ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିକୁନ ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ କେଉଁ ଲୋକେସନ୍ରୁ। ପୁରା ଘଞ୍ଚ ଜଙ୍ଗଲ ଅଛି ଆଉ ପୁରା ମାନେ ମୟୂରଭଞ୍ଜରେ ଆଜି ସୁଟ୍ ହେଉଛି ବ୍ଲଗ୍ଟା। ଆଉ ରାସ୍ତା ତ ଦେଖିପାରୁଥିବେ କେମିତି ରାସ୍ତା ଆଉ ଲୋକେସନ୍ କେମିତି ଦେଖିପାରୁଥିବେ। ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେର ଆମେ ଆଜି ଯାଉଛୁ ଗୋଟେ ମାନେ ପିକନିକ୍ ପାଇଁ। ଆଉ ପିକନିକ୍ କେଉଁଠିକି ଯାଉଛୁ, କିଏ କିଏ ଯାଉଛନ୍ତି, ଆଗକୁ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ମୋ ସହିତ ଆଜି ଯାଉଛନ୍ତି ପ୍ରିୟା ଆଉ ସେପଟର ଚିଙ୍କି। ଆମେ ତିନି ଜଣ ମୋ ବାଇକ୍ରେ ଯାଉଛୁ, ଆଉ ବାକି ଫ୍ୟାମିଲି ମେମ୍ବର୍ସ ଅଧା ବାଇକ୍ ଆଉ ବୋଲେରୋରେ ଯାଉଛନ୍ତି। ତ ଆଗକୁ କେତେ କ'ଣ ମଜାମସ୍ତି ହେବ ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଲାଷ୍ଟ ଯାଏଁ ବ୍ଲଗ୍ ପୁରା ଦେଖିବେ, ଆଜି ମଜା ନେବେ। ଆଉ ଆମେ କେଉଁଠିକି ଯାଉଛୁ ଆପଣ ଗଲେ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଉଦଳା। ଉଦଳାରୁ କେଉଁଆଡ଼େ ଯିବୁ ଆପଣମାନେ ଗେସ୍ କରନ୍ତୁ। ଉଦଳା ସାଇଡ଼୍ରେ ଯେତିକି ଅଛି ପିକନିକ୍ ସ୍ପଟ୍। ଆଉ ଏଠି ଆସିକି ପହଞ୍ଚି ଯାଇଛନ୍ତି ଆମ ଦୁଇ ଭଉଣୀ। ଏଇ ପିଙ୍କି ଆସିକି ପହଞ୍ଚି ଯାଇଛି, ଆଉ ଏଠି ହେଲା ଲିଙ୍କି। ଦୁଇ ଭଉଣୀ ବାରିପଦାରୁ ଆସିକି ପହଞ୍ଚି ଯାଇଛନ୍ତି ସ୍କୁଟିର। ଆଉ ନିନ୍ଦେଇ ଆସିକି ପହଞ୍ଚି ଯାଇଛି। ଆଉ ସେଠି ମାମା ବାପା ଛିଡ଼ା ହେଇଛି, ମାଉସୀ ଝିଅ। ଆଉ ସିତୁ ଭାଇ ଭେଣେଇ ଆସିଛନ୍ତି, ସିଏ ଆମର ସେ ଭଣଜା ଆଉ ନିନ୍ଦେଇକି ନେଇକି ଆସିକି ଆଗୁଆ ଉଦଳା ପହଞ୍ଚି ଯାଇଛନ୍ତି। ଆଉ ପିଙ୍କି ଏକା ତ ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆମେ ଉଦଳାରୁ କେଉଁଠିକି ଯିବା ଆପଣ ବ୍ଲଗ୍ ଦେଖିଲେ ଜାଣିବେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ପିକନିକ୍ ସ୍ପଟ୍ରେ। ଆଉ ପିକନିକ୍ ସ୍ପଟ୍ଟା ହେଇ ଦେଖିପାରୁଥିବେ, ଗେସ୍ କରିପାରୁଥିବେ କେଉଁଠି। ଆଉ ଆମ ବୋଲେରୋ ଏଠି ଛିଡ଼ା ହେଇଛି, ଆଉ ବୋଲେରୋର ସବୁ ଫ୍ୟାମିଲି ମେମ୍ବର ସବୁ ଆସିଛନ୍ତି। ହଁ, ସେଠି ସବୁ ଆମର ପ୍ରିପାରେସନ୍ ହେରିକା ଚାଲିଛି। ତ ଆମେ ଏଇ ବାଇକ୍ରେ ତିନି ଜଣ ବାଇକ୍ରେ ଆସିକି ପହଞ୍ଚି ଯାଇଛୁ। ଆମ ଏଇ ସିତୁ ଭାଇ ଏଠି ଛିଡ଼ା ହେଇଛନ୍ତି ଭେଣେଇ, ଆଉ ସେ ଭଉଣୀ ସ୍କୁଟିରେ, ତିନି ଜଣ ଆସିକି ପହଞ୍ଚି ଯାଇଛୁ। ଆଉ ବାକି ଲୋକ ଭିଡ଼ ବି ଟିକେ ଅଛନ୍ତି ଏଠି, ପିଲା ଗୁଡ଼ା ଯେଉଁ ଆସିଛନ୍ତି ପିକନିକ୍ ଫିକନିକ୍ କରିବା ପାଇଁ। ଆଉ ଏଠି ତ ଏଇ ଆମ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ଚାଲନ୍ତୁ ଦେଖାଉଛି ଜଣକୁ ଜଣକୁ। ଆଉ ବାକି ସେପଟ ସାଇଡ଼୍ରେ ବି ଅଛନ୍ତି ପିକନିକ୍ ଫିକନିକ୍ କରିବା ପାଇଁ। ବାକି ସେଇପଟ ସାଇଡ଼୍ରେ ଆମେ ପୂର୍ବ ବର୍ଷ ଆସିଥିଲୁ, ସେଇପଟ ସାଇଡ଼୍ରେ ପିକନିକ୍ କରିଥିଲୁ, ବଢ଼ିଆ ଜାଗାଟା ସେଇଟା। ସେଇଟା ଆଗୁଆ ଆସିକି ସେମାନେ ମାନେ ଜାଗାଟାକୁ ହଡ଼ପ କରିନେଇଛନ୍ତି। ବାକି ପଛ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପୁରା ଭିଉଟା। ଆଉ ଏଇଠି ଏବେ ଏଇ ମୁଢ଼ି ଗୋଳେଇବା ପାଇଁ ଲାଗିଯାଇଛନ୍ତି ମମି, ନିନ୍ଦେଇ ଆଉ ଭାଉଜ। ସବୁ ଖାଇବେ ଏବେ। ସବୁ ଭୋକର, ମାନେ ଏତେ ଭୋକର ଆଉ ଅବସ୍ଥା ନାହିଁ। ସବୁ ପତ୍ର ଦୁନା କରାହେଇଛି। ଶୀତ ଭାଇ ଆଗେ ଧରି ସାରିଲାଣି, ତାଙ୍କୁ ବଡ଼ ଭୋକ ନାଗିଲାଣି। ବେତନଟରୁ ଆସିଲେଣି ନା। ହଁ, ତମକୁ ବି ବଡ଼ ଭୋକ ନାଗିଲାଣି। ହଉ, ଏଠି ସବୁ ଖାଇବା ଟିଫିନ୍ ପ୍ରିପାରେସନ୍ ପାଇଁ ଲାଗିଯାଇଛନ୍ତି। ଆଉ ଏଠି ହେଲା ପିକୁନ। ପିକୁନ ଏଠି ତାର ଲାଗିଯାଇଛି ବକ୍ସ, ଏଡ଼େ ବଡ଼ ବଡ଼ ସବୁ ବକ୍ସ ନେଇ ଆସିଛି, କନେକ୍ସନ୍ କରିପାରୁନି, ଅଧଘଣ୍ଟା ହେଲାଣି। ହେଲା, ଇନଭେଟର ନେଇକି ଚାଲି ଆସିଛି ମାଇକି ବଜେଇବ ବୋଲି।
10 ମିନିଟ୍ ହେଇଛି, ଅଧଘଣ୍ଟା ଟାଇମ୍ କାହିଁକି?
ସବୁ ଖାଇବା ପାଇଁ ଲାଗିଯାଇଛନ୍ତି ଏବେ। ଭୋକ ମାନେ ସବୁ ବହୁତ ଜୋର ଭୋକ ଲାଗିଲାଣି ବୋଧେ ସମସ୍ତଙ୍କୁ। ଆଉ ଏବେ ଟାଇମ୍ ହେଲାଣି 11ଟା। 11ଟା ଯାଏଁ ଆମର ରୋଷେଇ ହେଇନାହିଁ। ବାକି ଏଠି ଆମର ଇନଭେଟର କନେକ୍ସନ୍ ଏବେ ହେଇଯାଇଛି, ହଉନଥିଲା। ପିକୁନ ଟିକେ କଷ୍ଟ କରି କରିକା ଯାହା ପାରିଛି। ଆଉ ଶୀତ ଭାଇ ଆସିକି ଟିକେ ହାତ ମାରିଲେ। ଶୀତ ଭାଇ ହାତରେ ଆକ୍ଚୁଆଲି ଯାଦୁ ଅଛି ହେଲା। ଆଉ ସେଇନାଗି ମୁଁ ତାଙ୍କୁ କହିନି ଆସତେ, ସେ ସେତେବେଳଠୁ ଆସୁନଥିଲେ, ହାତ ମାରିଲେ ଚାଲିଲା ମେସିନ୍। ଆଉ ଆମର ଏତେ ବଡ଼ ଯେଉଁ ବକ୍ସଟା ଆଣିଛେ, ନହେଲେ ଖାଲିଟାରେ ଯାଇଥାନ୍ତା ଘରକୁ। ଆଉ ଏବେ ବକ୍ସ ଫକ୍ସ ବାଜିବ। ବାକି ଆମର ରୋଷେଇ ପାଇଁ ଆମେ ଆଉ ଏଠି ଚାଇନା ତାର ଆଇସ୍କ୍ରିମ୍ ଖାଇତେ ଲାଗିଯାଇଛି। ଆଉ ଏଠି ଆମର ରୋଷେଇ ପାଇଁ ଏଇ ସାଇଡ଼୍ରେ ହେବ ରୋଷେଇ ସରଞ୍ଜାମ ଆମର ଏଇଠି ଅଛି। ଆଉ ଏଇଠି ଯେଉଁ ଦୁଇଟା ଚୁଲି ଅଛି, କାଠ ଆମେ ଘରୁ ନେଇକି ଆସିଥିଲୁ, ଏଇ ଚୁଲିର ରୋଷେଇ ହେବ। ଆଉ ଏଇଠି ଯାହା ଗୋଟେ ଟ୍ୟୁବୱେଲ୍ ଅଛି, ପାଣି ପାଇଁ ସୁବିଧା। ଆଉ ଛୋଟ ପିଲା ବହୁତ ସାରା ଆସିଛନ୍ତି ଏଇଠି। ଆଉ ମୁଁ ଜ୍ୟାକେଟଟା ଏବେ ଖୋଲି ଦେଇଛି। ମୋର ଗୋଟେ ନୂଆ ସାର୍ଟ ମାନେ ପ୍ରିୟା ଆଣିଥିଲେ ମୋ ନାଗି। ସାର୍ଟଟା ପୁରା କେମିତି କ'ଣ ଲାଗୁଛି ଟିକେ କହିବେ। ଆଉ ତାଙ୍କ ପାଇଁ ମୁଁ ଏଇଟା ଚଏସ୍ କରିଥିଲି, କେମିତି କ'ଣ ଲାଗୁଛି ସେଟା ବି କହିବେ। ଆଉ ତୁମକୁ ଜାଗାରେ ପହଞ୍ଚି କେମିତି କ'ଣ ଫିଲ୍ ହେଲା କୁହ ଟିକେ।
ଭଲ ତ ଫିଲ୍
ଇଆଡ଼କୁ ଟିକେ ହେଇଯାଅ ଲାଇଟ୍।
ଭଲ ଫିଲ୍ ହେଉଛି। ଆଉ ବୋଟିଂ କଲେ ଆହୁରି ଏକ୍ସାଇଟେଡ୍, ମାନେ ବୋଟିଂ ପାଇଁ ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଯିବା କେବେ?
ବୋଟିଂ ଯିବା, ଯିବା, ଯିବା। ଏବେ ଟିକେ ରୋଷେଇ ପାଇଁ ଆଗେ ପ୍ରିପାରେସନ୍ ହେଇଯାଉ, ତାପରେ ଆମେ ଯିବା। ଆଉ ବାକି ତମେ ଖାଇଲଣି ନା କିଛି?
ମୁଁ ଆଳୁ ଚପ୍ ଗୋଟେ ଖାଇଛି ଆଉ ସମୋସା ଗୋଟେ ଖାଇଛି, ମାଲପୁଆ ଗୋଟେ ଖାଇଛି।
ଯା ହଉ, ହଉ। ଆଉ ନେଇକି ଖାଇସାରିଲୁଣି ନା ଖାଉଛି? ହଉ, ଖାଉଛି। ତତେ ଏଇଠି ପହଞ୍ଚି କେବେ ଲାଗିଲା କହ? ଆଗରୁ କେତେ ଥର ଆସିଛି ଏଠିକି?
ଥରେ।
ଏ, ନା, ନା। ମୁଁ ମୁଢ଼ି ଖାଏନି, ମୋତେ ଜବରଦସ୍ତି ଆଣିକି ମୁଢ଼ି ଦଉଛନ୍ତି ସେଥିପାଇଁ। ଆଉ ମୁଁ ଛୋଟବେଳୁ ମୁଢ଼ି ଫୁଢ଼ି ଖାଏନି। ଆଉ ଚାଇନ ଏଠି ଖାଇତେ ଲାଗିଯାଇଛି ଆଇସ୍କ୍ରିମ୍। ତୁ ସେଇଟା ଖାଇଲୁନି ବେ? ହଁ ହଁ, ଦେଖ ଟିକେ। ଆଉ ଆମର ସବୁ ଟିଫିନ୍ ଆସିଥିଲା, ମୁଁ ମୁଢ଼ି ଖାଏନି, ସେଇପାଇଁ ମମି ମୋ ନାଗି ରୁଟି ନେଇ ଆସିଛନ୍ତି ଆଉ ତରକାରୀ। ଆଉ ଏଥର ଏଇ ମାଲପା ଆଉ ସିଙ୍ଗଡ଼ା ଏକା ଅଛି। ଆଉ ପିକୁନୁ ଏଠି ଖାଉଛୁ, ମାନେ ମାଇକ୍ ଫାଇକ୍ ଯାହା ହଉ ସେଟିଂ କରିକି ଖାଇତେ ଲାଗିଯାଇଛି। ଯାଉ କେତେ କଷ୍ଟ ପରେ ଯାଉ ମାଇକ୍ଟା ବାଜିଛି, ନହେଲେ ତାକୁ ସବୁ ଗାଳି ଦେଇଥାନ୍ତେ। ଆଉ ତାହେଲେ ଏତେ ଦୂରିଆରୁ ବୋହି ବୋହିକା ନେଇକି ଆସିଲା ନା। ଆଉ ପ୍ରିୟା ବି ଖାଇନାହାନ୍ତି ଏଠି, ଏବେ ଖାଇବେ ସେ ରୁଟି ଆଉ ତରକାରୀ। ଆଉ ପ୍ରିୟା ଆଉ ପିଙ୍କି ଆସିକିନା ଆଇସ୍କ୍ରିମ୍ ଦୋକାନରୁ ଆଇସ୍କ୍ରିମ୍ କିଣି ଏଠି ଖାଇତେ ଲାଗିଗଲେଣି। ଏଟା କି ଆଇସ୍କ୍ରିମ୍ଟା?
ଚକୋବାର।
କେତେ ଟଙ୍କା ନେଲା ଏଟା?
10।
ହେଁ, 10 ଟଙ୍କା। ହେଁ, 10 ଟଙ୍କାରେ ତ ଭଲ ଲାଗୁଛି, ଦେଖାଉଛି। ଏଇଗୁଡ଼ା ଖାଇକି ପେଟ ଫୁଲ କରିଦବା ହେଲା, ଆଉ ସେତେବେଳେ ସେଇଟା ଖାଇକି ବୋହିକି ନେଇକି ପଳେଇବା।
ଆଉ କିଛି ଖାଇବୁ? ଲଞ୍ଚ ଖାଇବାଟା ଡିନରରେ ହବ, ବ୍ରେକଫାଷ୍ଟ ଖାଇବାଟା ଲଞ୍ଚରେ ହବ।
ଆଉ ଏଇଠି ଗୋଟେ ଏଇ ଲେସ୍ ଫେସ୍ ବାଦାମ ଫାଦାମ ଦୋକାନ ଗୋଟେ ବସିଛି ଏଇଠି। ଆଉ ଏତେ ପର୍ଯ୍ୟନ୍ତ ମୁଁ କହିନାହିଁ କୋଉଠିକି ଆସିଛେ, ବାକି ଜାଗା ଦେଖି ସେମାନେ ଗେସ୍ କରିପାରୁଥିବେ। ବାକି ଆମେ ଆସିକି ଏବେ କାଳ ଡ୍ୟାମ୍ରେ ପହଞ୍ଚୁ। ଆଉ କାଳ ଡ୍ୟାମ୍ର ଭିଉଟା ବି ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି ଭିଡ଼ିଓର। ଆଉ ଆମେ ଯେଉଁ ପକୋଡ଼ା କରିବା, ପକୋଡ଼ା ପାଇଁ ଆମେ ଅଣ୍ଡା ଆଣିନୁ। ପିଙ୍କି ଆଉ ପ୍ରିୟା ଆସିଥିଲେ ଅଣ୍ଡା ଖୋଜିବା ଲାଗି, ଅଣ୍ଡା ନାହିଁ, ଅଣ୍ଡା ନାହିଁ। ଛକ ପାଖକୁ ଯିବା, ଛକରୁ
ଅଣ୍ଡା ନାହିଁ କି ବାପା ପାଖରେ ପଇସା ବି ନାହିଁ।
ଆଉ ଅଣ୍ଡା ଆଣିବା ପାଇଁ ଆମେ ଯିବା ଛକ ପାଖକୁ। ମୁଁ ଟିକେ ଯାଏ ଦେଖି ବୁଲି ଆସେ, ଯଦି ଅଣ୍ଡା ମିଳିବ ନେଇକି ପୁଣି ଆସିବା, ତାପରେ ପକୋଡ଼ା ଗୋଳା ହବ। ଅଣ୍ଡା ତ ପାଇଲେନି, ରିଙ୍କୁନି ଏଠି ବିନା ଅଣ୍ଡାର ପକୋଡ଼ା ଗୋଳେଇତେ ଲାଗିଯାଇଛି। ବାସ୍, ଆମର ଚିକେନ ଆସିଛି 7.5 କିଲୋ ପକୋଡ଼ା ପାଇଁ।
ହଁ,
ଆଉ ପକୋଡ଼ା ପାଇଁ ଚୁଲି ଲାଗିଗଲାଣି।
ଏତିକି ଥିଲା ଇଏଟା।
ସେପଟରେ ଭାତ ବସିଛି।
ଏମିତି କଲର ନେଇ ଡ୍ରେସଟା।
ଆଉ ଏବେ କାଳ ଡ୍ୟାମ୍ର ଭିଉଟାକୁ ଆପଣମାନେ ଏନ୍ଜୟ କରିବେ। ପ୍ରିୟା ଆଉ ପିଙ୍କି ଚାଲିଛନ୍ତି ଭିତରକୁ। କାଳ ଡ୍ୟାମ୍ର ଭିଉଟା ପୁରା ଖରା ପଡ଼ିଛି, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ବାକି ଏଠି ବୋଟିଂ ପାଇଁ ତ ଥିଲା, ବୋଟିଂ ତ ତାର ମାନେ ଅଛି କି ବନ୍ଦ ହେଇଯାଇଛି କେଜାଣି। ଆଉ ଅନଫର୍ଚୁନେଟଲି ଆମ ଫୁଲଟନର ଷ୍ଟାଫ୍ ମାନେ ଏଠି ଦେଖା ହେଇଯାଇଛନ୍ତି ଆଉ ପିକନିକ୍ ପାଇଁ ବି ଆସିଛନ୍ତି। ଆଉ ମାନେ ସୁଧାଂଶୁ ଭାଇ ଆଉ ଆମର ବିଶାଲ, ଠିକ ମୁଁ ଭୁଲି ଯାଉଛି ନାଁଟା, ମାନେ ଯାଉଛି ଆସୁଛି ହେଲା। ବିଶାଲ ଏଇଠି ଦେଖା ଯାଇଛନ୍ତି। ଆଉ ବାକି ଅଲଗା ଷ୍ଟାଫ୍ ମାନେ ସବୁ ପ୍ରାୟ ଆସିଛନ୍ତି ନା, ଆଉ ସବୁ ଆସିଛନ୍ତି ଅଫିସ ଷ୍ଟାଫ୍ ଆମ ଫୁଲଟନରୁ ପୁରା ଚନ୍ଦନେଶ୍ୱରରୁ ଆସିଛନ୍ତି। ବାକି ପୁରା ଭିଉଟା ହେଇ ଦେଖିପାରୁଥିବେ କେମିତି କ'ଣ। ଆଉ ଏଠି ତ ବୋଟିଂ ପାଇଁ ଥିଲା, ଭାଙ୍ଗି ଦେଇଛନ୍ତି ଏଟା। ଏଠି ବଢ଼ିଆ ରକ ଥିଲା ବୋଟିଂ ପାଇଁ, ଏଟା ଭାଙ୍ଗି ଦେଇଛନ୍ତି। ଆଉ ବୋଟିଂ ଫୋଟିଂ ତାଙ୍କ ଛାଡ଼ୁଛନ୍ତି ନାହିଁ, ପଚାରିଲେ ଜଣା ପଡ଼ିବ। ଆଉ ବାକି ଏଠି ତ ସବୁ ପିକନିକ୍ ଉପରେ ଚାଲିଛି, ହେଇ ଦେଖିପାରୁଥିବେ କେମିତି କ'ଣ ଲୋକ ଆସ୍ତେ ଆସ୍ତେ ଭିଡ଼ ବି ଜମୁଛନ୍ତି। ଆଉ ପ୍ରିୟା ଆଉ ପିଙ୍କି ଏଠି ଆସିକି ଛିଡ଼ା ହେଇଛନ୍ତି ରିଲ୍ସ କରିବେ ବୋଲି। ଆଉ ବୋଟ୍କୁ ନାହିଁ ଏଠି ଉଠେଇ ଦେଇଛନ୍ତି ଉପରକୁ, ଆଉ ବୋଟିଂ ପ୍ରାୟ ସବୁ ବନ୍ଦ କରିଦେଇଛନ୍ତି ବୋଧେ, ଏଠି ଭାଙ୍ଗି ଯାଇଛି ଏଇଟା ବୋଧେ।
ବୋଟ୍ ଆସିବ।
ହୁଁ?
ବୋଟ୍ ଆସିବ।
କିସ ଆସିବ?
ବୋଟ୍ ଗୁଡ଼ା ମାନେ ନୂଆ ବୋଟ୍ ଆସିବ, ମାନେ ଚଲେଇବା ପାଇଁ ସେ ଲୋକ ଗୁଡ଼ା ଆସିକି ପହଞ୍ଚିଗଲେଣି।
ହଁ ନା?
ବୋଟ୍ ଆସିବ।
ହଁ, ହଉ।
ଗାଡ଼ିରେ ଆସିବ।
ପଚାରୁଥିଲ ନା? ହଁ।
ସେମାନେ ଟିକେଟ ଧରିକି ରେଡି ହେଇକି ଅଛନ୍ତି, ଖାଲି ବୋଟ୍ ଆସିଲେ।
ହଁ, ଯା।
ଆମେ ଆମର ଟିକେଟ କାଟି ଦେଇଥାନ୍ତୁ ଜଲ୍ଦି।
କରିବା ରୁହ, ଏଇନା କରିବ ନା, ଏଇ ଖରାର କଳା ପଡ଼ିବ, ଅବସ୍ଥା ରହିବନି। ଆଉ ଟିକେ ଯାଉ ରୁହ। ଆଉ ପ୍ରିୟା ଯୋଉ ଆସିଥିଲେ ରିଲ୍ସ କରିବା ପାଇଁ, ଆଉ ଏଠି ତ ରିଲ୍ସ କରିହେଲାନି। ଖରାଟା ପୁରା ଦେଖିପାରୁଥିବେ କେମିତି ମାନେ ଫୋକସ୍ କରିଛି ପୁରା ଉପରକୁ, ଆଉ ମାନେ ଚାହିଁ ହଉନାହିଁ ଖରାରେ, ସେଇପାଇଁ ପ୍ରିୟା ବ୍ଲାକ୍ ଗ୍ଲାସ୍ ଲଗେଇ ସାରିଲାଣି। ବାକି ଲୋକେସନଟା ଦେଖିପାରୁଥିବେ, ପୁରା ମାନେ ଟିକେ ଟିକେ ଥଣ୍ଡା ଲାଗୁଛି ଆଉ ଟିକେ ଟିକେ ଖରାର ଗରମ ବି ଲାଗୁଛି। ଆଉ ରିଲ୍ସ କେଇଠି କରିବା? ଜଙ୍ଗଲ ସାଇଡ଼୍ରେ ଏବେ। ଆଉ ଏବେ ରିଲ୍ସ କରିବା ଜଙ୍ଗଲ ସାଇଡ଼୍ର, ତାପରେ ଟିକେ ଖରାଟା ସେପଟକୁ ଗଲେ ଏପଟକୁ ଆସିକି କରିବା ରିଲ୍ସ। ଆଉ ଏଠି ବୋଟ୍ ବି ହେଇ ଭିତରକୁ ନେଉଛନ୍ତି ପିଲା ଗୁଡ଼ା, ବୋଟ୍ ଭିତରକୁ ଯିବ, ଭିତରକୁ ଗଲା ପରେ ବୋଟିଂଟା ବି ଷ୍ଟାର୍ଟ ହେଇଯିବ। ଛୋଟ ଛୋଟ ପିଲାମାନେ ସବୁ ନେଇକି ଚାଲିଛନ୍ତି ବୋଟ୍ ଭିତରକୁ। ବାକି ଏଇଟା ଭାଙ୍ଗି ଯାଇଛି, ଆରଥର ଆସିଥିଲେ ଏଟା ପୁରା ବଢ଼ିଆ କରିଥିଲା। ବୋଟ୍ ଭିତରକୁ ଚାଲିଲା। ଆମେ ଡ୍ୟାମ୍ ଉପରୁ ଆସିକି ଜଙ୍ଗଲ ସାଇଡ଼କୁ ଟିକେ ପଳେଇ ଆସିଛୁ ଏଇ। ଆଉ ଜଙ୍ଗଲ ସାଇଡ଼ରେ ସବୁ ଆସିଛନ୍ତି ସବୁ ଆମର ପିଙ୍କି, ଚିଙ୍କି, ଲିଙ୍କି ଆଉ ପ୍ରିୟା, ପିକୁନ, ଆଉ ଏଠି ଚାଇନା ବି ଅଛି। ସମସ୍ତେ ଏଠି ପଳେଇ ଆସିছে ରିଲ୍ସ କରିବା ପାଇଁ, କାହିଁକିନା ଡ୍ୟାମ୍ ସାଇଡ଼ରେ ପୁରା ଖରା ଏତେ ଜୋର ହେଲା ଯେ ଆମେ ଆଉ ଏଠି କରିପାରିଲେନି। ଆଉ ସେପଟରେ ରୋଷେଇବାସ ବି ଚାଲିଛି, ସୀତୁ ଭାଇ ଅଛନ୍ତି ଆଉ ମମି, କାକି ସବୁ ରୋଷେଇ କରୁଛନ୍ତି, ଦେଇ ଏକା ରୋଷେଇ କରତେ ଲାଗିଯାଇଛନ୍ତି। ଚାଲିଛି ପକୋଡ଼ା ଏଠି, ସୀତୁ ଭାଇ ପୁରା ପକୋଡ଼ା ବନେଇବା ପାଇଁ ଲାଗିଯାଇଛନ୍ତି। ପକୋଡ଼ା ବି କିଛି କରିସାରିଲାଣି ଭାଇ, ବାହାରି ସାରିଲାଣି ପକୋଡ଼ା, ପୁରା କଲର୍ ବି ଠିକ୍ ଠାକ୍ ଅଛି। ଆଉ ଇଆଡ଼େ ଆମର ଭାତ ବି ହେଇଗଲାଣି। ଏଠି ସସ୍ ଖୋଲା ଚାଲିଛି, ପକୋଡ଼ା ଟିକେ ଟେଷ୍ଟ ହବ ଏଇନା। ଏବେ ଆମର ପକୋଡ଼ା ଆସିଯାଇଛି, ପ୍ରିୟା ପକୋଡ଼ା ନେଇକି ପଳେଇ ଆସିଛନ୍ତି, ଆଉ ଲୁଣ ବି ଧରିକି ତା ଉପରେ ପୁରା ସସ୍ ଫସ୍ ନେଇକି ସବୁ ପଳେଇ ଆସିଛନ୍ତି। ଆଉ ଲେମ୍ବୁ ଟିକେ ଚୁପୁଡ଼ି ଦେବା ଏବେ। ଲେମ୍ବୁ ଚୁପୁଡ଼ିଛ ସେଠି? ଲେମ୍ବୁ ଟିକେ ଚୁପୁଡ଼ି ଦିଅ। ଏଠି ବାବା ଖାଇତେ ଲାଗିଯାଇଛନ୍ତି, ରୁନ୍ଦେଇ ଆଉ ଖାଅ, କେମିତି ଲାଗୁଛି କୁହ ପକୋଡ଼ା ଖାଇକି? ଲୁଣ ହେଇଛି? ଚେଙ୍କି, ପକୋଡ଼ା କେରକ ହେଇଛି? ଲୁଣ ହେଇଛି ନା ବେ? ଲୁଣ ହେଇଛି? ଲୁଣ ହେଇଛି ନା? ଜିରା ଗୁଣ୍ଡ ଟିକେ ଆଣିବି। ଆଉ ଚାଇନା ସେଠି ଭାଇ ପକୋଡ଼ା ଖାଇତେ ଲାଗିଯାଇଛି ପୁରା ଉଠିକି। ଚାଇନା, ପକୋଡ଼ା କେରକ ହେଇଛି? ପକୋଡ଼ା ଭଲ ଲାଗୁଛି ନା? କେରକ ଲାଗୁଛି? କେରକ ଲାଗୁଛି? ଚିକେନ ଲାଗୁଛି। ନା, ସେଇଟା ଚିକେନ ନୁହେଁ, ସେଇଟା କୁକୁଡ଼ା, କୁକୁଡ଼ା ସେଗୁଡ଼ା। ପିକୁନ ବସି ପକୋଡ଼ା ଖାଉଛି। ପକୋଡ଼ା ମୁଁ ବି ଟେଷ୍ଟ କରିନଥିଲି, ଟେଷ୍ଟ କଲି, ପକୋଡ଼ାଟା ବି ମସ୍ତ ଲାଗୁଛି। ଆଉ ଲୁଣ ଟିକେ କମ୍ ହେଇଥିଲା, ସେଇପାଇଁ ଟିକେ ଲୁଣ ପକେଇଲେ ଆଉ ଲେମ୍ବୁ ଟିକେ ଚିପୁଡ଼ିଲା ପରେ ପକୋଡ଼ାର ଟେଷ୍ଟଟା ଟିକେ ଆଉ ଟିକେ ବଢ଼ିଆ ଲାଗିଲା। ଆଉ ତା ସହିତ ପିଆଜ ବି ପୁରା ଟେଷ୍ଟି ଲାଗୁଛି ପିଆଜ ସାଙ୍ଗରେ। ଆଉ ଏବେ ବୋଟିଂ ପୁରା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଆଉ ଆମେ ବି ଯିବୁ ଟିକେ ଖରା ଗଲେ, କାହିଁକିନା ଖରାଟା ବହୁତ ଜୋର ହେଇଛି, ତ ସେଇପାଇଁ ଟିକେ ଗଲେ ଯିବା। ଆଉ ବୋଟିଂର ବି ପୁରା ମସ୍ତ ମଜା ନେଇତେ ହବ। ଆଉ ଆମ ଗ୍ରୁପ୍ ସବୁ ଏବେ ବାହାରିଛନ୍ତି, ଯିବେ ଡ୍ୟାମ୍ ଉପରକୁ। ଆଉ ଏବେ ପକୋଡ଼ା ଫକୋଡ଼ା ଖାଇସାରିଲା ପରେ ସବୁ ଚାଲିଛନ୍ତି ଡ୍ୟାମ୍। ଆଉ ଆମେ ପିଙ୍କି, ପିକୁନୁ ଆଉ ରିଙ୍କୁନ ପଛର, ଆଉ ଭାଇ ନିନ୍ଦେଇ ଆଉ ପୁପୁନ ଭାଇ ଆସିଛନ୍ତି। ଆଉ ଆଗର ପ୍ରିୟା ଆଉ ଲିଙ୍କି ବାହାରିଗଲେଣି, ଚିଙ୍କି ତିନି ଜଣ ତାଙ୍କ ସ୍କୁଟିରେ ପଳେଇଲେ, ତାଙ୍କ ଗୋଡ଼ ବଥା କରିବେ ବୋଲି ହେଲା। ଆଉ ଆମେ ଏଇଠି ଚାଲିଛେ ଜଙ୍ଗଲ ସାଇଡ଼୍ ରାସ୍ତା ରହି, ଆଉ ଯାଇକି ଡାଇରେକ୍ଟ ଡ୍ୟାମ୍ ଉପରେ ଦେଖାହବ।
ସବୁ ଥକିଗଲେଣି ଚାଲି ଚାଲି, ସବୁ ଥଣ୍ଡା ପିଇତେ ହେଇଗଲେଣି ସ୍ପ୍ରାଇଟ୍। ଆଉ ଏଇଠି ସ୍ପ୍ରାଇଟ୍ ଦୋକାନ ଅଛି। ଏଇଟା ହେଲା ଡ୍ୟାମ୍ର ଛକଟା ଆଉ ଇଆଡ଼େ ହେଲା ଡ୍ୟାମ୍। ଆଉ ଏବେ ଆମେ ସବୁ ଡ୍ୟାମ୍ ରାସ୍ତାକୁ ଏଣ୍ଟ୍ରି କରିନେଇଛୁ। ଆଉ ଏଇ ଥିଲା ଯେଉଁ ଗେଟ୍, ଆଉ ଗେଟ୍ ଭିତରେ ପଶିକି ଆମେ ସବୁ ଚାଲିଛୁ। ଆଉ ଖରାଟା ବି ଦେଖିପାରୁଥିବେ, ପୁରା ଖରାଟା ଜବରଦସ୍ତ ମାରିଛି ଇଆଡ଼କୁ। ଆଉ ଏଇପଟ ସାଇଡ଼ରୁ ପୁରା କ୍ଲିଅର ଆସୁଛି ଇଏଟା। ଆଉ ଆମ ଗ୍ରୁପ୍ ସବୁ ଚାଲିଛନ୍ତି ସେଇ କୋଲ୍ଡ ଡ୍ରିଙ୍କସ୍ ପିଇ ପିଇକା, କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ଚାଲିଛନ୍ତି। ମୁଁ ପିଇଛି, ତମେ ପିଅ। ଆଉ ସ୍ପ୍ରାଇଟ୍ଟା 100 ଟଙ୍କା, ଏଠି 120 ଟଙ୍କା ଅଧିକା ନେଲା। ଡ୍ୟାମ୍ ବୁଲିବା ପାଇଁ ସବୁ ସ୍କୁଲ ପିଲା ବି ବହୁତ ସାରା ଆସିଛନ୍ତି, ଦେଖିପାରୁଥିବେ। ସ୍କୁଲ ପିଲା ବହୁତ ସାରା ପୁରା ଭର୍ତ୍ତି, ବୋଧେ ବାହାରକୁ ମାନେ ସ୍କୁଲ କିମ୍ବା ଟ୍ୟୁସନରୁ ସବୁ ଆସିଛନ୍ତି ବୋଧେ ସ୍କୁଲ ପିଲା ସବୁ। ଆଉ ଏପଟରେ ଏଇ ପ୍ରିୟା ବି ଥକିଗଲେଣି, ମାନେ ଚାଲତେ ଚାଲତେ ତାଙ୍କ ଅବସ୍ଥା ଖରାପ ହେଇଯାଇଛି।
କ୍ରିକେଟ ଖେଳିବା, ମ୍ୟାଚ୍
ଆଉ ଭିଉଟା ବି ଦେଖିପାରୁଥିବେ କେମିତି।
ଓବିୟସଲି।
ଚାଲ ସେଠି ପାଣି। ଆଲୋ ଛୁଆ, ଆ ଚାଲ ଚାଲିଆ।
ଏବେ ସବୁ ଚାଲିଲେ ଡ୍ୟାମ୍ ପାହୁଚର।
ସେ ଅଛି। ବାସ୍।
ଏଟା ହେଲା ଡ୍ୟାମ୍ ଫ୍ରଣ୍ଟଟା। ଏଇଠୁ ଡ୍ୟାମ୍ରୁ ପାଣି ଯାଏ ଆଗକୁ କେନାଲକୁ। ରୁହ, ପଡ଼ିବ ସିଆଡ଼େ ପଛକୁ ପଡ଼ି ଯାଇଥିବ। ତାକୁ ଆଣ ବେ, ସାଇ ଚାଇନ ଉପରେ ଠିଆ ହେଇ ତାକୁ କିଏ ଆଣୁନାହାନ୍ତି। ଧୀରେ ଧୀରେ ପାଉଚରେ ଉଲେଇ ଉଲେଇ।
ଯାଉଛୁ।
ତାକୁ ଧରି ଆଣୁନ।
ଖାଇ କାହିଁ ଖାଇ କାହିଁ ଚିଙ୍କି ଆଜ୍ଞା ଖାଇ କାହିଁ ଭାଇ ଫଟୋ ଉଠେଇ ଦଉତେ ଏଠି ତିନି ଚାରିଟା।
ଫଟୋ ରିଲ୍ସ ଫିଲ୍ସ ସାରିକି ସବୁ ଚାଲିଲେ ଆମେ ପାହୁଚର ଉପରକୁ। ଆଉ ଖରା ବି ପୁରା ଫୋକସ୍ କରିଛି ପୁରା ଫେସ୍କୁ। ଚାଇନାକୁ ଛାଡ଼ ବେ। ଆଉ ଏବେ ସମସ୍ତେ ପୁଣି ପାଣି ପାଖକୁ ଆସିଲେଣି, ଧୀରେ ଧୀରେ ଆସ।
ଏଠି ଆସିକି ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଖରା ବି ବଢ଼ିଆ ଲାଗୁଛି। ଆଉ ସମସ୍ତେ ଏଇ ଧୀରେ ଧୀରେ ଆସୁଛନ୍ତି। ଆସୁନି ଏଠି, ତାକୁ ଟେକି ଦେ। ଆଉ ଏଇଠି ଆମେ ଯାଉଛୁ ପୁରା ପାଣି ପାଖକୁ ଫଟୋ ହେରିକା ଉଠେଇବା ପାଇଁ। ଆଉ ସୂର୍ଯ୍ୟ କିରଣଟା କେମିତି ପଡ଼ିଛି ପାଣିରେ ଦେଖିପାରୁଥିବେ। ଆଉ ପୁରା ସୂର୍ଯ୍ୟ କିରଣ ପୁରା ଫୋକସ୍ ଫେସ୍କୁ। ଆଉ ଆମର ପିକନିକ୍ ହେଉଛି, ହଁ, ସେଇ ଜାଗାରେ ପିକନିକ୍ ହେଉଛି। ଆଉ ଏବେ ସେଇ ପାଣି ପାଖରୁ ଆସିକି ଆମେ ଉପରକୁ ଯିବୁ। ଆଉ ରିଙ୍କୁନ ଆମ ଫଟୋ ଉଠାଉଥିଲା, ସେଇପାଇଁ ଆମେ ପଛରେ ରହିଯାଇଛୁ ତିନି ଜଣ, ଆଉ ସବୁ ଆଗରେ ପଳେଇଲେଣି। ଆଉ ଦେଖିକି ଆସ ଧୀରେ ଧୀରେ। ଓହୋ, ରୁହ, ଆଉ ଉଠୁନ। ଆଉ ପ୍ରିୟା ତାଙ୍କର ଥକିଗଲେଣି, ପୁରା ଉଠି ପାରୁନାହାନ୍ତି, ସେଇପାଇଁ ମୁଁ ତାଙ୍କୁ ଧରିକି ବୁଲାଉଛି। ଚିଲା ମାର, ହଁ ମୋବାଇଲ। ଆଉ ଏବେ ଆମେ ଯିବୁ ଆମ ଯେଠି ମାନେ ରୋଷେଇ ହେଉଛି ସେଇ ପାଖକୁ ଯିବୁ। ଆଉ ଆମେ ସାଙ୍ଗରେ ଅଛୁ ତିନି ଜଣ, ରିଙ୍କୁନ ଆମେ ଗୋଟେ ସେଲ୍ଫି ନେଇଯିବା। ସେଇଟା ଖାଇଦିଅ।
ଆଉ ପ୍ରିୟା ପୁଣି ଆଇସ୍କ୍ରିମ୍ ଖାଇବା ପାଇଁ ଲାଗି ଯାଇଛନ୍ତି, ଥକିଗଲାଣି ପୁରା ଖରାରେ ଚାଲି ଚାଲିକା। ଯା ରିଙ୍କୁ ନେ।
ପଇସା ଦିଅ 20।
ଦେନା 20। ଏଇ ମମି, କାକା, ବାବା ଆଉ ସାର୍ ଆଉ ଚାଇନା ଚାଲିଛନ୍ତି ଭିତରକୁ। ଚାଇନା ତାର ଛିଡ଼ ଉପରେ ବସି ହେଇଛି ପୁରା।
ଏଟା ଖରାପ ହେଇଯାଇଛି ନା?
ଆଉ ଖରାଟା ବି ପୁରା ଫୋକସ୍ କରିଛି, ପୁରା ଦେଖାଯାଉଛି ପାଣିକି ପୁରା ମସ୍ତ। ଆଉ ଏଇଟା ଟିକେ ପ୍ରୋବ୍ଲେମ୍ ଅଛି ଏଇ ବୋଟଟା। ଆଉ ଏଠି ପିଙ୍କି ଫିଙ୍କି ସବୁ ଛିଡ଼ା ହେଇଛନ୍ତି ଆଉ ଥରେ ଯିବା ପାଇଁ।
ଫୁଲ୍ ଏକ୍ସାଇଟେଡ୍।
ଫୁଲ୍ ଏକ୍ସାଇଟେଡ୍ ନା?
ପୁରା।
ଆଁ,
ପୁରା।
ଲିଙ୍କି ଯିବୁ ତ? ଲିଙ୍କି ସେଇଠି ଯାଇକି ଛାଡ଼ିଦେବ, ସେ ତାର ପହଁରିକି ଆସିବ ହେଲା।
ଏଇ ଭାଉଜ ବି ସିନା, ଆମେ ଚାରି ଜଣ ହେଇଯିବା।
ଭାଉଜକୁ ଡାକି ଆଣିବ ଯିବା।
ଆଉ ଏବେ ଆମେ ବୋଟିଂ ପାଇଁ ବାହାରି ଯାଇଛୁ। ମମି ବାବା ଏକା ଆସିସାରିଲା ପରେ ଆମେ ବାହାରି ଯାଇଛୁ। ଏଇ ପ୍ରିୟା ବସିଛନ୍ତି।
ବହୁତ ବଢିଆ ଲାଗୁଛି।
ଆଉ ଆମ ଏଇ ପିଙ୍କି ବସିଛି ଏଠି, ଆଉ ଲିଙ୍କି ତାର ପୁରା ଉପରେ ବସି ପଡ଼ିଛି। ଏଇ ଆଉ ଚିଙ୍କି କୁଆଡ଼େ ଗଲା? ଚିଙ୍କି ଏଇଠି, ଚିଙ୍କି। ଟୋଟାଲ ଆମେ ଚାରି ଜଣ ଏବେ ଚାଲିଲୁ ବୋଟିଂରେ। ଆଉ ଖରାଟା ବି ପୁରା ପଡ଼ିଛି, ମାନେ ଧୀରେ ଧୀରେ ମାର, ଥକି ଯିବୁ ପୁଣି ପୁରା।
ସ୍ଲୋ ମାଡ଼ନି।
ଚିଙ୍କିକି ଏଇ ଦେଖିନିଅ ଭଲସେ ପୁରା ବ୍ୟାକ୍ କ୍ୟାମେରାର। ଖରା ପଡ଼ିଛି ପୁରା। ଆଉ ଏବେ ପ୍ରିୟା ଚଲାଉଛନ୍ତି ବୋଟ୍, ଆଉ ଲିଙ୍କି ପୁରା ବସିଯାଇଛି ପୁରା ମିଡିଲରେ, ପୁରା ଚଷମା ନାଇକି ପୁରା, ମାନେ ତୁ ଛିଡ଼ା ହେଇ ପଡ଼, କେଜିଏଫ୍ ରକ କେଜିଏଫ୍ ର ଯେରକ ବୋଟ୍ ଆଗରେ ଛିଡ଼ା ହେଇଥିବ। ଆଉ ବାକି ସେ ହଁ ସେପଟରେ ଭାଇ ସିତୁ ଭାଇ, ରିଙ୍କୁନ, ପୁପୁନ, ପିକୁନ ସବୁ ଆସିଲେଣି ଆମ ପାଖକୁ। ଆମେ ଏବେ ଦି ଜଣ ଆମେ ଆମର ଯାଉଛୁ ନା, ମତେ ଲାଗୁଛି ଯାଉନି ବୋଲି।
ଆମେ ପଛକୁ ପଛକୁ ଯାଉଛୁ, ଆମେ ଆଗକୁ ଯାଉଛୁ, ଚାଲୁନି ତ କାଇଁ?
ଆଉ ଭାଇ ସମବୃକ୍ଷ ପୁରା ଦେଖାଯାଉଛି, ମାନେ ବଢିଆ।
ଆଗକୁ ପଡିଥିଲା ସାପ।
କାଇଁ?
ପାଣିରେ।
କାଇଁ ସାପ?
ସେଇଠି, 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 ପାଣିରେ ଚାଲିଛି।
ସାପ ପାଖକୁ ଯାଇକି ଭିଡ଼ିଓ କରିବା କି?
ମାଡ଼ ଖାଇବ ଏକାଥରେ, ମତେ କାମୁଡ଼ିବ।
ହେଇନଥିଲା ସେଟା। ସେମାନେ କେତେ ଦୂରକୁ ପଳେଇଲେ ବେ।
ଆମେ କୁଆଡ଼େ ଗଲେଣି?
ସେମାନେ ଦୂରକୁ ପଳେଇଲେ।
ଭିଡ଼ିଓର।
ଏଇ। ଆଉ ସେଇଠି ପୁରା ସାଇଡକୁ ପଳେଇଛନ୍ତି, ବୋଟ୍ ଯାଇକି ନାଗଲାଣି ମାଟିରୁ, ଆଉ ଯାଉନାହିଁ ତାଙ୍କ ବୋଟ୍। ସିତୁ ଭାଇ ବସିଯାଇଛନ୍ତି, ଏତେ ଯେ ଓଜନ ହେଇଛନ୍ତି, ଆଉ ବୋଟ୍ ଯାଉନି। ଆଉ ଏବେ ଆମେ ମାନେ ବୋଟିଂରୁ ଆସିସାରିଲାଣି, ଆଉ ଚିଙ୍କି ଆଉ ପିଙ୍କି ଏକା ବି ସବୁ ଓହ୍ଲେଇକି ଆସୁଛନ୍ତି ହେଇ। ଆଉ ବୋଟିଂ କରି କେରକ ଲାଗିଲା କୁହ ସମସ୍ତେ? ପୁରା ଜବରଦସ୍ତ ଏନ୍ଜୟ କଲେ ସବୁ। ଆଉ ଖରା ବି ଟିକେ ଟିକେ ପଡ଼ିଥିଲା, ଫଟୋ ବି ବହୁତ ସାରା ସବୁ ଉଠେଇଛନ୍ତି। ଆଉ ଲିଙ୍କି, କେରକ ଲାଗିଲା କହ ତତେ?
ବହୁତ ବଢିଆ।
ବଢିଆ ତ? ହାଁ, ହଉ, ତମକୁ କେରକ ଲାଗିଲା କୁହ?
ବହୁତ ବଢିଆ।
ଆଉ ଟିକେ ବସିଥାନ୍ତ ଲିଙ୍କି, ଆଉ ଟିକେ ବସିଥାନ୍ତ।
ଆଉ ଟିକେ ବସିଥାନ୍ତେ।
ହେଲା। ଆଉ ଚିଙ୍କି, ତୋର ହେଇଛି ନା ଆଉ ଟିକେ ଆଉ ଟିକେ ବସିଥାନ୍ତ।
ଭଲ ଲାଗିଲାନି। ନା, ଆଉ ଟିକେ।
ଟାଇମ୍ ହେଇଗଲାଣି।
ହଁ, ଟାଇମ୍ ହେଇଗଲାଣି, ସନ୍ଧ୍ୟା ମାନେ ହେଇଯିବ ଆଉ ଘଣ୍ଟେ ପରେ, 4ଟା ହେଲାଣି ନା। ଏବେ ଯିବା ଡାଇରେକ୍ଟ ଖାଇବା। ଚାଲନ୍ତୁ ଯିବା ଖାଇବା ପାଖକୁ। ଆଉ ଖାଇବା ପାଖରେ କିଏ କିଏ ସବୁ ଅଛନ୍ତି, ଆଉ ସିତୁ ଭାଇ ଏକା ବି ସେଠି ବସିଛନ୍ତି, ଓହ୍ଲେଇବେ, ଓହ୍ଲେଇଲା ପରେ ଆମେ ସବୁ ଖାଇବା, ଖାଇକି ବାହାରିବା, କାହିଁକିନା ସନ୍ଧ୍ୟା ହେଇଯିବ, ଶୀତ ଦିନ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଖାଇବା ପାଖକୁ। ମମି ଏଠି ବସିଯାଇଛନ୍ତି ଟିକଟ କାଉଣ୍ଟର, ଚଷମା ପିନ୍ଧିକି ବସିଯାଇଛନ୍ତି ଟିକଟ କାଟିବେ ବୋଲି। ଟିକଟ ବାଲା ତାର କୁଆଡ଼େ ପଳେଇଲେ, ମମି ଏଠି ବସିକି ଆମକୁ ପଇସା ମାଗୁଛନ୍ତି। ଆଉ ସମସ୍ତେ ମସ୍ତ ଏନ୍ଜୟ କରୁଛନ୍ତି। ବାହାରୁ ବି ଆସିଛନ୍ତି, କେନ୍ଦ୍ରାପଡ଼ାରୁ ବି ଆସିଛନ୍ତି ଆଉ ବାରିପଦାରୁ ବି ସବୁ ଆସିଛନ୍ତି। ବହୁତ ସାରା ମଜା କରୁଛନ୍ତି। ଆମର ବି ଏଇ ବକ୍ସ ବାଜୁଛୁ, ଆମର ବି ନାଚଟା ଷ୍ଟାର୍ଟ ହେଇଯିବ। ଆଉ ମମିଙ୍କ ଲୁକ୍ ଟିକେ ଦେଖୁଥିବ କେମିତି କଣ। ଆଉ ଏପଟରେ ଏଇ ବାବା ବି ଛିଡ଼ା ହେଇଛନ୍ତି, ସମସ୍ତେ ଦେଖିକି ତାଙ୍କୁ ହସୁଛନ୍ତି। ଆଉ ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଖାଇବା ହେଇଛି ଚିକେନ କଷା, ସାଲାଡ଼, ଆଉ ପିଙ୍କି, ପ୍ରିୟା, ନିନ୍ଦେଇ ଆଉ ଆମ ବଣ୍ଟି ଭଣଜା ବସି ଯାଇଛନ୍ତି। ଆହୁରି ବି ସବୁ ଏଇ ଧରିକି ଚାଲିଛନ୍ତି ଏଇଠି ବାଡ଼ା ହେଇକି। ଆମ ପୁପୁନ ଭଣଜା, ଆମର ଇଏ ଚାଇନ ବି ବସିବ ଏଇନା ସେଇଠି। ଆଉ ରିଙ୍କୁନ ଚାଇନ ସେକଡ଼କୁ ବ ତୁ। ଆଉ ଏଠି ବାବା ବସିଛନ୍ତି ଖାଇବା ନାଗି ଗଛ ମୂଳେ। ଆଉ ଏଠି ଆମର ବଫେ ସିଷ୍ଟମ ପୁରା ହେଇଯାଇଛି, ଧରିକି ଚାଲିଛନ୍ତି ଖାଇତେ। ଆଉ ଏଠି ସବୁ ଏଇ ଦେଇ, ମମି, କାକି, ଭାଉଜ ହେରିକା ସବୁ ବସି ଯାଇଛନ୍ତି ଖାଇବା ପାଇଁ। ଆମକୁ ବାଢ଼ା ବୁଢ଼ି ସରିଲା ପରେ ତାଙ୍କର ବଢ଼ିଆ ପୁରା ଚେୟାର ଟେବୁଲ ଖାଇଦେଲେ। ଆଉ ଆମେ ଏଠି ତଳେ ବସିକି ଖାଉଥିଲେ। ଆଉ ବାକି ଏଇ ତିନିଟା ଛୁଆ, ଏଇ ତିନି ଜଣ ଆଗେ ବସିଥିଲେ ଫାଷ୍ଟ, ଦେଖେଇଥିନି ଭିଡ଼ିଓରେ ଦେଖିଥିବେ ଫାଷ୍ଟ, ଏତେ ପର୍ଯ୍ୟନ୍ତ ଏମାନେ ଉଠି ନାହାନ୍ତି। ଆଉ ଲିଙ୍କିଟା ଟିକେ ଲେଟ୍ରେ ବସିଥିଲା, ଏଇ ଦୁଇ ଜଣ କିନ୍ତୁ ଆଗେ ଆଣିକି ବସିଥିଲେ। ଭାଇ ସବୁ ସଫା କରିଦେଇଛନ୍ତି ପ୍ରିୟା।
ମୋର ଅଛି, ମୋର ଅଛି, ମୋ ସରିନି, ମୁଁ ରଖିଛି ସମସ୍ତଙ୍କ ପାଇଁ।
ଆଉ ସବୁ ତ ଡ୍ୟାନ୍ସ କରି ପୁରା ଉଡ଼େଇ ଦେଲେ ଦୋଳି ହେଲା। ତାପରେ ସବୁ ଏଇଠି ଆସିଛନ୍ତି ଏଇ ଫଟୋ ଉଠେଇବା ପାଇଁ। ଆଉ ପୁରା ଏବେ ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ବି ଅସ୍ତ ହେଇଗଲାଣି। ଆଉ ବ୍ଲଗ୍ଟା ବି ଏଇଠି ଆମେ ଏଣ୍ଡ କରିବା। ଏଣ୍ଡ କରିକି ଆମେ ଘରକୁ ଯିବା, କାହିଁକିନା 5ଟା ପାଇଲାଣି ଅଲରେଡ଼ି। ଆଉ ସବୁ ବି ଏଇ ଆସୁଛନ୍ତି ଜଣେ ଜଣେ ଫଟୋ ଉଠେଇବା ପାଇଁ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଆଜିର ବ୍ଲଗଟା ପୁରା ବହୁତ ସାରା ମଜାମସ୍ତି କରିଥିବେ। ଆଉ ଚାଇନୁ ପୁରା ତ ଆଜି ଚାଇନୁ କେତେ ବୁଲିଛୁ ବେ? ତୁ ନାଚିଛୁ ନା ତୁ ମୋଟେ ନାଚିନୁ? ତୁ ଟୋଟାଲ ନାଚିନୁ। ହଉ, ତାହେଲେ ଆଜିର ବ୍ଲଗଟା ଏଇଠି ଏଣ୍ଡ କରିବା। ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗରେ। ଟାଟା।
ହାଇ।
ଆଇନେ ବାଇ ହେଲାନି। ହଉ, I mummy, କାକି ଏକା ଆଇ, ଆହୁରି ନିନ୍ଦେ ଏକା ସବୁ ଆସିଛନ୍ତି। ଆଉ ଏଇଠି ବ୍ଲଗଟା ଏଣ୍ଡ କରିଦେବା, କାହିଁକିନା ସନ୍ଧ୍ୟା ହେଲାଣି। ଆଜିର ବ୍ଲଗଟା ପୁରା
ଆମେ ଲାଷ୍ଟ ଆସିଛୁ।
ହଉ, ଟାଟା।
ଟାଟା।